ଲାଇଟଟା ପଡୁଛି ଆଉ।
ଏ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର କବି, ଓଡ଼ିଆ କବି, ଯାହାଙ୍କର ନାମ ସମ୍ବଲପୁର ଜିଲ୍ଲା ଦରପାଲି ଗ୍ରାମରେ ବସତି ସ୍ଥାପନ। କବି କହିଲେ, ଚିରସ୍ଥାୟୀ ନୁହେଁ ଶରୀର ପାଦପ। ପାଦପ କହିଲେ ଆଜ୍ଞା ବୃକ୍ଷ। ଚିରସ୍ଥାୟୀ ନୁହେଁ ଶରୀର ପାଦପ, ଇଏ ଭବ ତରଙ୍ଗଣୀ କୂଳେ। ଲିଟୁରେ ଭବ କହିଲେ ତରଣୀ କହିଲେ ଇଏ ଭବ ସଂସାର ନଦୀ କୂଳରେ ବୃକ୍ଷଟି ସ୍ଥାୟୀ ନୁହେଁ। ଲିଟୁରେ ଦ୍ୱିତୀୟ ପଦରେ କବି ଗରବ କରି କୁହନ୍ତି ନା, ଜୀବନ ତ ଦୀପ ଜଳୁଥାଇ ନିତି।
ଚା ଏ ପିଇନି।
ଜଳୁଛି ଏକ ଦୀପାଳି। ଲିଟୁରେ ଦୀପାଳି ମଧ୍ୟରେ ଆଜ୍ଞା ବତିଟିଏ ସଂଯୋଗ କରାଯାଇଛି, ଆଜ୍ଞା ଅଗ୍ନିକି ସଂଯୋଗ କରାଯାଇଛି। ସେଇଥିପାଇଁ ମାନବ ଦୀପାଳିଟା ହୁତୁ ହୁତୁ ଜଳୁଛି। କବି କହିଲେ, ବାବୁ ନାହିଁ, ଗଙ୍ଗାଧର ମେହେର କହିଲେ, ଇଏ ଦୀପାଳି ସହିତ ସଦୃଶ୍ୟ ତୁଳନା କରିଛନ୍ତି ମାନବ ଜୀବନକୁ। ଇଏ ମାନବ ଜୀବନରେ ଆୟୁଷ ରୂପକ ତଳ ଟିକେ ଥିବାରୁ ଇଏ ହୁତୁ ହୁତୁ ହେଇ ଜଳୁଛି। ଯୋଉଦିନ ଇଏ ମାନବ ଜୀବନରୁ ଆୟୁଷ ରୂପକ ତଳ ସରିଯିବ,
ସେପଟିଆ କରିଦଉନୁ।
ଆମର ଜ୍ଞାନୀ ପୂଜ୍ୟ ଗୁରୁଜୀଙ୍କର ଆଦେଶ ଆପଣମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରି ମୁଁ ଏଇଠି କହିବାକୁ ଯାଉଛି।
କଲେ ବି ଲାଇଟଟା ଦିଟା ପଡୁଛି ତ ସେପଟୁ କଲେ ହବ।
ଇଏ କିଏ ହେଲେ ମଧୁର ତୁମ ଇଏ ନାମ ରସ, ଇଏ କିଏ ମଧୁର ତୁମ ନାମ ରସ। ଲାଗି ଗଡୁଛି।
ବଶିଷ୍ଠ ଢାଳି ଦେମା ଦୟା ବହି ଗାଇବାକୁ ସଂକୀର୍ତ୍ତନ ହୋଇଛି। ଦେବ ହରି।